ବର୍ଷା ଚୁପ୍ ଅଛନ୍ତି? ସିରିୟସଲି? ମୁଁ ଜାଣିନି ସେଟା ତାହେଲେ।
ହଁ।
ବିବାହର ସ୍ଥିତି, ବିବାହର ମହତ୍ଵ ଆଉ ସେଇଆ ନାହିଁ ଯାହା ଥିଲା।
ଠିକ।
ବର୍ଷା ଚୁପ୍ ଅଛନ୍ତି? ସିରିୟସଲି? ମୁଁ ଜାଣିନି ସେଟା ତାହେଲେ। ଯଦି ରିଏଲ୍ ଲାଇଫ୍ରେ ବର୍ଷା ମୋ ଭଉଣୀ ହେଇଥାନ୍ତେ, ଯେବେଠୁ ଝଗଡ଼ା ହେଲାଣି, ମୁଁ ସେବେଠୁ କହିଥାନ୍ତି, ତୁ କିଛି ବି କର, ଅନୁଭବକୁ ଖୁସ୍ ରଖ, because he is a superstar। ତୋତେ ଅନୁଭବ ଭଳିଆ ଲୋକ ମିଳିବନି, ମୁଁ କହିଥାନ୍ତି। ଆଉ ଅନୁଭବ ଗୋଟେ ଭାବ, ଗୋଟେ ଲୋକ କଟକରୁ ଆସିକି, କଟକରେ ମାନେ କେହି ଗଡ଼ଫାଦର ନାହାନ୍ତି, ମ୍ୟୁଜିକ୍ର ସୁପରଷ୍ଟାର ଏଟାର, ତାପରେ ଫିଲ୍ମ କଲେ, ଫିଲ୍ମର ସୁପରଷ୍ଟାର, ଟିଭିକୁ ଓହ୍ଲେଇଲେ, ଟିଭିରେ ସୁପରଷ୍ଟାର, ପଲିଟିକ୍ସ ଓହ୍ଲେଇଲେ, ରାଜ୍ୟସଭାର ସବୁଠୁ ୟଙ୍ଗେଷ୍ଟ ଏମ୍ପି, ଲୋକସଭା ନା ରାଜ୍ୟସଭାର ଗୋଟେ ୟଙ୍ଗେଷ୍ଟ ଏମ୍ପି, ଲୋକସଭାରେ ମାର୍ଜିନରେ ଜିତିଲେ। କେଉଁ ଜିନିଷରେ କମି ଅଛି ରେ ଭାଇ? ଜଣେ କମ୍ପ୍ରମାଇଜ୍ କରିବ। କମ୍ପ୍ରମାଇଜ୍ କେତେବେଳେ କରିବ? ମୋର ଗୋଟେ କିଛି ହେଉଛି, କରିପାରୁନି, କମ୍ପ୍ର କରିଦେବି। ଗୋଟେ ଲୋକକୁ ଭଗବାନ ଠୁସି ଠୁସିକି ସବୁ ଦେଇଛନ୍ତି, ତାପରେ ବି ଗୋଟେ ଲୋକ 10 ବର୍ଷ ହେଲା କମ୍ପ୍ରମାଇଜ୍ ଜୀବନ ବଞ୍ଚୁଥିଲା।
ଅନୁଭବଙ୍କୁ ଡାଇବେଟିସ୍ ପରା?
ହଁ ତ, ଡାଇବେଟିସ୍ଟା ଗୋଟେ ଡିଜିଜ୍ ନୁହେଁ, ଡାଇବେଟିସ୍ଟା ଗୋଟେ ନକ୍ ସିଷ୍ଟମ୍ ଭାଇ। ତତେ ତିଆରି କରିଦେଲା, ତ ବଡ଼ିରେ ସୁଗର ଯାଉନି, ସୁଗର ନେ ନା। ଅନୁଭବ ଫିଜିକାଲି ବହୁତ ଫିଟ୍, ମୋ ସହିତ ୱାର୍କଆଉଟ୍ କରନ୍ତି ମଝିରେ ମଝିରେ, ବହୁତ ଫିଜିକାଲି ଫିଟ୍, ମୁଁ ଜାଣିଛି।
ତ ସେଇ ଡାଇବେଟିସ୍ କ'ଣ ମାନେ କିଛି ବଡିର ପାୱାର କମେଇବାରେ?
ଆରେ ଡାଇବେଟିସ୍ ଶୁଣ ତମେ, ମୁଁ ବା କହିଲି ଡାଇବେଟିସ୍ ଗୋଟେ ଏମିତିକା ଡିଜିଜ୍, ତମେ ଯଦି ସନ୍ତୁଳିତ ଜୀବନ ଜୀବ, ତାହେଲେ ତୁମର ଡାଇବେଟିସ୍ ତୁମକୁ ସେଟା ମାନେ ସିଏ ଗୋଟେ ନକ୍ ସିଷ୍ଟମ୍ ହେଲା, ତ ବଡ଼ିକୁ ସୁଗର ଯାଉନି ହେଲା, ସୁଗର ତ ତମେ ସେଇଟାକୁ ବାଲାନ୍ସ କର, ଠିକ୍ ହେଇଯିବ। ତ ଏତେ କିଛି ବଡ଼ କଥା ନୁହେଁ। ଅନୁଭବଙ୍କୁ ଡାଇବେଟିସ୍ ହେଇଗଲେ କ'ଣ ହେଲା? ଧର ମୋ ଗୋଡ଼ ଛୋଟା, ମୋର ଗୋଟେ ଗୋଡ଼ ଧର ପ୍ରୋବ୍ଲେମ୍, ତ ମୋ ସ୍ତ୍ରୀ ମୋତେ ଛାଡ଼ିକି ଥୋଡ଼ି ପଳେଇବ? ସେ ବି ତ ଅଛି ନା ମୋ ସହିତ। ମୋତେ ଏବେ କିଛି ଲୋକ କହିଲେ, ଯଦି ତୁମ ଭଉଣୀଙ୍କ ସହିତ ସେମିତି ହେଇଥାନ୍ତା। ମୁଁ ତ ପ୍ରଥମ କଥା କହିବି ଯେ ମୋ ଭଉଣୀ ସହିତ ସେମିତି ହେବ କାହିଁକି? କାହିଁକି ହେବ ବାବୁ? ମୁଁ ମୋ ଭଉଣୀକୁ ସେତିକି ସେମିତି ତିଆରି କରିବି ଯେ ଭାଇ, ତୁ ତୋ ସ୍ୱାମୀକୁ ଖୁସ୍ ରଖ, କିଛି ବି କର, ଖୁସ୍ ରଖ ତାକୁ, ଝଗଡ଼ା କର ନା। ମୁଁ ସେଇଭଳିଆ ସେ ଭାଇଟେ।
ଯଦି ଆପଣଙ୍କ ଭଉଣୀ ରିଅଲ ଲାଇଫରେ ବି ବର୍ଷା ହେଇଥାନ୍ତେ, ଠିକ ଏଇ ସିଚୁଏସନ ଆପଣ କ'ଣ କରିଥାନ୍ତେ?
ଯଦି ରିଏଲ୍ ଲାଇଫ୍ରେ ବର୍ଷା ମୋ ଭଉଣୀ ହେଇଥାନ୍ତେ, ଯେବେଠୁ ଝଗଡ଼ା ହେଲାଣି, ମୁଁ ସେବେଠୁ କହିଥାନ୍ତି, ତୁ କିଛି ବି କର, ଅନୁଭବକୁ ଖୁସ୍ ରଖ, because he is a superstar। ତୋତେ ଅନୁଭବ ଭଳିଆ ଲୋକ ମିଳିବେନି, ମୁଁ କହିଥାନ୍ତି।
ସେ କ'ଣ ଅନୁଭବ ଖୁସି ରଖିନାହାନ୍ତି?
ଯଦି ଜଣେ ଖୁସି ରହିବ।
ଗୋଟେ ପୁଅଟେ କାନ୍ଦିଦେଲା ବୋଲି ଆପଣ ତା କଥା ବିଶ୍ୱାସ କରିବେ? ବର୍ଷା ଚୁପ୍ ଅଛନ୍ତି ବୋଲି ସେ କ'ଣ?
ବର୍ଷା ଚୁପ୍ ଅଛନ୍ତି? ସିରିୟସଲି? ମୁଁ ଜାଣିନି ସେଟା ତାହେଲେ।
କେବେ
ଆଉ ଅନୁଭବ ଗୋଟେ ଭାବ, ଗୋଟେ ଲୋକ କଟକରୁ ଆସିକି, କଟକରେ ମାନେ କେହି ଗଡ଼ଫାଦର ନାହାନ୍ତି, ମ୍ୟୁଜିକ୍ର ସୁପରଷ୍ଟାର ଏଟାର, ତାପରେ ଫିଲ୍ମ କଲେ, ଫିଲ୍ମର ସୁପରଷ୍ଟାର, ଟିଭିକୁ ଓହ୍ଲେଇଲେ, ଟିଭିରେ ସୁପରଷ୍ଟାର, ପଲିଟିକ୍ସ ଓହ୍ଲେଇଲେ, ରାଜ୍ୟସଭାର ସବୁଠୁ ୟଙ୍ଗେଷ୍ଟ ଏମ୍ପି, ଲୋକସଭା ନା ରାଜ୍ୟସଭାର ଗୋଟେ ୟଙ୍ଗେଷ୍ଟ ଏମ୍ପି, ଲୋକସଭାରେ ମାର୍ଜିନରେ ଜିତିଲେ। କେଉଁ ଜିନିଷରେ କମି ଅଛି ରେ ଭାଇ? ଜଣେ କମ୍ପ୍ରମାଇଜ୍ କରିବ। କମ୍ପ୍ରମାଇଜ୍ କେତେବେଳେ କରିବ? ମୋର ଗୋଟେ କିଛି ହେଉଛି, କରିପାରୁନି, କମ୍ପ୍ର କରିଦେବି। ଗୋଟେ ଲୋକକୁ ଭଗବାନ ଠୁସି ଠୁସିକି ସବୁ ଦେଇଛନ୍ତି, ତାପରେ ବି ଗୋଟେ ଲୋକ 10 ବର୍ଷ ହେଲା କମ୍ପ୍ରମାଇଜ୍ ଜୀବନ ବଞ୍ଚୁଥିଲା।
ଅନୁଭବଙ୍କୁ ଡାଇବେଟିସ୍ ପରା?
ହଁ ତ, ଡାଇବେଟିସ୍ଟା ଗୋଟେ ଡିଜିଜ୍ ନୁହେଁ, ଡାଇବେଟିସ୍ଟା ଗୋଟେ ନକ୍ ସିଷ୍ଟମ୍ ଭାଇ। ତତେ।